ରାଇଡର ଅଫ୍ ମାମାସ୍ ବୟର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆମ ବ୍ଲଗ୍ ତ ବହୁତ ଡେରି ହେଇଥିଲା ଆଉ ନୂଆ ବ୍ଲଗ୍ ଆସିପାରିନଥିଲା, ଦେହ ଟିକେ ମୋର ଖରାପ ଥିଲା। ତ ଆଜି ଆମେ ଗୋଟେ ଆମର ଅର୍ଜେଣ୍ଟ କାମ ଥିଲା, ସେଥିପାଇଁ ଆମେ ଭୂବନେଶ୍ୱର ଆସିଛୁ। ଭାଇ, ଅର୍ଜେଣ୍ଟ କାମ କ'ଣ କହିବି?
ଲାଇନ୍ ମାରିଛି କଣ?
ଅର୍ଜେଣ୍ଟ କାମ ହେଲା 2000 ଟଙ୍କା, ଆପଣ ବିଷୟରେ ତ ଜାଣିଥିବେ। ଏବେ ଏଇଟା ଆଉ ଚାଲୁନି, ତ ଏଇ ନୋଟ୍କୁ ଏକ୍ସଚେଞ୍ଜ କରିବା ପାଇଁ ଆମେ ଯାଉଛୁ ଭୂବନେଶ୍ୱର। ଭାଇ, କେଉଁଠି ଯିବା?
ଆରବିଆଇ ଯାଉଛୁ, ଆରବିଆଇ ଯାଉଛୁ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଦେଖିବା କେମିତି କ'ଣ ହେଉଛି। ଆମର ଟିକେ ଆମ ଚିହ୍ନା ପରିଚୟ ଥିଲା, ଦେଖିବା ସେ କହିଛନ୍ତି କଣ୍ଟାକ୍ଟ କରିକି ଯିବା ପାଇଁ।
ଚେଞ୍ଜ କରିବା ପାଇଁ।
ଦେଇଛନ୍ତି। ଫାର୍ଷ୍ଟ ଟାଇମ୍ ଅଖାଡ଼ୁଆ କାମ ଆମେ କରିବାକୁ ଯାଉଛୁ। ଇଚ୍ଛା ହେଉନି, ତଥାପି ଇଚ୍ଛା କ'ଣ ହେଉନି, ବାହାର ତ ଯାହେଲେ କରିବାକୁ ପଡ଼ିବ ନା ଗୋଟେ।
6000 ଟଙ୍କା।
ହଁ, ଯାହେଲେ ଗୋଟେ।
ହଉ, ଚାଲ ଦେଖିବା କେମିତି କ'ଣ ଆମ ନେଟ୍ ଏକ୍ସଚେଞ୍ଜ ହେଉଛି, ଦେଖିବା ଆଉ ହେଉଛି ନାହିଁ ଦେଖିବା।
କେହି କିଛି କରି ବି ପାରିନଥାନ୍ତେ। ଏଇଟା ଆକ୍ଚୁଆଲି ଏଇଟା ଅରିଜିନାଲ୍ କି ଡୁପ୍ଲିକେଟ୍ ବି ଜାଣୁ। ଦେଖିବା କ'ଣ କେମିତି ହେଉଛି, ଏଇଠି ଗଲା ଜଣା ପଡ଼ିବ ଆଉ।
ହଉ, ଚାଲ ଦେଖିବା ଆଉ। ଏବେ ଆମେ ତେଲ ପକାଇବା ପାଇଁ ଆସିଲୁ, ଫୁଲ କରିଦେବା, ତାର ଆଗକୁ ଯିବା ଆଉ।
ଟୁଣିରେ ଅବିକା ପହଞ୍ଚିଗଲୁ। ରାସ୍ତା ତ କେବେ ହବ ବି ଆମେ ଠିକ୍ ସେ ଜାଣିନୁ।
ଏବେ ଆମେ ଚାଲିଲୁ ଭୂବନେଶ୍ୱର। ବିଚରାଟି ଦହିବରା ଖାଇବା ପାଇଁ ଯାଇଥିଲେ, ନାହିଁ ଦହିବରା। ଭାଇ କହିଲେ କି ଆଙ୍କ ପାଇଁ ନାହିଁ, ଆଉ ସବୁ ଅଛି। ଏବେ ଆମେ ଟିକେ ଦହିବରା ଖାଇବା ପାଇଁ ଆସିଲୁ।
ଏଇଠି ମୁଁ ଆଗରୁ ଖାଇଥିଲି, ଏଇଥିପାଇଁ ଟିକେ ଭଲ ଲାଗେ, ଟେଷ୍ଟି ଦହିବରା, ଅଲଗା ପ୍ରକାର ଡିଫରେନ୍ସ।
ଟେଷ୍ଟି ନ ଖାଇ କହୁଛ। ଦଶହରା ପାଇଁ ପୁରା ରେଡ଼ି। ଟ୍ରାଫିକ୍ ପୁରା ଜାମ୍। ଏବେ ରାମ ମନ୍ଦିରରେ ପହଞ୍ଚିଗଲୁ। ଜୟ ଶ୍ରୀରାମ ଆପଣମାନଙ୍କୁ। ରାମ, ଭୂବନେଶ୍ୱରର ରାମ ମନ୍ଦିର। ରାମ ମନ୍ଦିର ଆଜି ବନ୍ଦ ଅଛି, ସେଥିପାଇଁ ଆମେ ଭିତରକୁ ପହଡ଼ ପଡ଼ିଛି।
ବନ୍ଦ, ପହଡ଼ ପଡ଼ିଛି।
ଓ, ଦ୍ୱିପହର ହେଇଛି ବୋଲି ପହଡ଼ ପଡ଼ିଛି, ନୁହଁ କି?
ଆମେ ଭୁଲ ଟାଇମ୍ରେ ପହଞ୍ଚିଗଲୁ।
ଭୁଲ ଟାଇମ୍ରେ ଆମେ ପହଞ୍ଚିଗଲୁ। ଆଉ କେବେ ଆସିଲେ ଆପଣଙ୍କୁ ଦେଖେଇବୁ ରାମ ମନ୍ଦିର ଭିତରଟା। ଆଉ ଭୂବନେଶ୍ୱରର ଆମେ ନେକ୍ସଟ ଭୂବନେଶ୍ୱର ବ୍ଲଗ୍ରେ ଆସିବୁ ନା, ସେଥିରେ ଆପଣ ଦେଖିବେ ରାମ ମନ୍ଦିର। ଆଉ ବାଏ ବାଏ, ଜୟ ଶ୍ରୀରାମ। ଟ୍ରାଫିକ୍ ଏତେ ଖୋଜାଖୋଜି ପରେ ଫାଇନାଲି ଆମେ ଆରବିଆଇରେ ପହଞ୍ଚିଗଲୁ।
ହେଲମେଟ୍ କାଢ଼େ ଏଇଠି। ଏଇଟା ଦେ, ସାର୍ଙ୍କୁ ଦେ। ଏଇଟା ଆମ ଆଧାର କାର୍ଡ଼ ଯାଞ୍ଚ ହେଉଛି, ତାପରେ ଯିବା ଭିତରକୁ ଆଉ।
ଏବେ ଆରବିଆଇରେ ପହଞ୍ଚିଗଲୁ, ଆଧାର କାର୍ଡ଼ ନେଉଛି। ଦେଖିବା, ଭାଇ ଦୁଇ ଜଣ ଦେଇଛନ୍ତି ପେମେଣ୍ଟ, ଦୁଇ ଜଣ କରିବା ପାଇଁ, ଭାଇ ଜଣେ, ଦିଦି ଜଣେ। ତାହେଲେ ଦେଖିବା କେମିତି କ'ଣ ଏକ୍ସଚେଞ୍ଜ କରୁଛନ୍ତି ଆଉ।
ଏଇଟା ମୁଁ ବାହାର କରିଦେଇଛି, ସେ ଯାଇଛି ତାର ଭିତରକୁ ଯାଇଛି। ଦେଖିବା କ'ଣ ହେଉଛି। ଗୋଟେ ଶୁଭ ଖବର ଧରିକି ଆସୁ। ସେ ତାର ଭିତରକୁ ଯାଇଛି, 2 ଘଣ୍ଟା ହେଇଗଲାଣି ଯାଇଛି ଭିତରକୁ। ବସି ବସି ହାଲତ ଖରାପ ଗଲାଣି। ପ୍ରବଳ ଲୋକ ଅଛନ୍ତି। କେତେ କୁଆଡ଼େ 2000 ଟଙ୍କା ରଖିଛନ୍ତି ଜଣା ନାହିଁ, ଲୁଚେଇକି ସବୁ ଗୋଟେ ଗୋଟେ କରିକି ଆସୁଛନ୍ତି। ଆଉ ଆମେ ବି ଆସିଛୁ, ଦେଖିବା ଆଜି ସକ୍ସେସ୍ ହେଇଯାଉ। ଯାଇଛି ତ ଫାର୍ଷ୍ଟ ଟାଇମ୍ ଗୋଟେ ବଡ଼ କାମ କରିବାକୁ ଯାଇଛି, ଯଦି ସକ୍ସେସ୍ ନ ହେଲା ତାହେଲେ ଗୋଟେ ଖାଇବ। ଦେଖିବା ଆଉ କ'ଣ ହେଉଛି। ଆଉ ୱେଟ୍ କରିଛି ତାକୁ ମୁଁ। ଆଉ ଟିକେ ଆସୁଛି, ଦେଖିବା କ'ଣ ହେଉଛି। ଶଳା କହୁଛି କ'ଣ ହେଇନି ବୋଲି ନା କ'ଣ, ଦେଖିବା ତାର ରିଆକ୍ସନ୍ ସୁଟ୍ କରିବା। ଆଉ ମିଛ କହୁଛ, ହେଇଯାଇଥିବ ରେ।
ବହୁତ ବଡ଼ ଭୁଲ କରିଦେଲେ, ହେଲାନି।
ପଇସା ଦେଖିବା ନାଇଁ, ପଇସା ଦେଖିବା।
ସରପ୍ରାଇଜ୍।
ହବନି, କୁଆଡ଼େ ଯିବ?
ଏଇଟା ନିଅ।
ତମେ ଦୁଇଟା କରିଦେଲେ ଏକ୍ସଚେଞ୍ଜ।
ମୁଁ ଆଉ ଗୋଟେ ପାଇଁ ଆଉ ଦେଖିପାରିବି।
ଆପଣଙ୍କର ତିନି ତିନି ହେଲେ 12ଟା ନାଇଁ?
କାଲି ଆସିବା କରିଦେବୁ।
ଭାଇ ଆମର ପଇସା ଆଣୁଛନ୍ତି ଆଜି।
ସରି ସରି।
Thank you.
ତାଙ୍କର ହେଇଗଲା, ଆହୁରି ଅଛି ବି, ଆହୁରି ଅଛି।
କେତେଟା ଅଛି?
9ଟା ଅଛି, ଏଇଟା ଗୋଟେ 10ଟା ହେଇଗଲା।
ଆଜି ଦିନକୁ ଥରେ ନେବ, ଆଉ ନାହିଁ।
ଆଜି ଦିନ ଲାଷ୍ଟ।
ମାନେ ଆଜି ଦିନକୁ ଥରେ ଜମା କରିପାରିବେ।
ଦିନକୁ ଥରେ ଅଛି ଏରା।
ଏକ୍ସପିରିଏନ୍ସ କହ।
ଭାଇ ନା ମୋବାଇଲ ନେଇ ଯାଉଥିଲି ଭିଡ଼ିଓ କରିବା ପାଇଁ। ଏଇ କ'ଣ କରୁଛୁ? ମୋବାଇଲ ଭିଡ଼ିଓ କରୁଛୁ?
ତୁ ମତେ ଡରଉଛୁ କ'ଣ?
ମାନେ ଏମିତି କହୁଛି, ଏମିତି ଡରେଇକି ସେ କଲେ କି ମୋବାଇଲ ଭିଡ଼ିଓ କରୁଛୁ? ମୁଁ କହିଲି ନା ନା, ଭିଡ଼ିଓ କରୁନି, ଜଷ୍ଟ ଫୋନ୍ ଆସିଲା ତ କଲ୍ କଥା ହେବା ପାଇଁ। ଦେଲା ଭିଡ଼ିଓ ଚାଲିଛି। ତାପରେ ଭିତରେ ବହୁତ ଷ୍ଟ୍ରିକ୍ଟ, ମାନେ ଗଲା ବେଳକୁ ଜାଣିଛ, ଗୋଟେ ଗଲା ବେଳକୁ କେତେ କ'ଣ କେଉଁଠୁ ଆଣିଛ ନୋଟ, ମାନେ କେତେ ଜେରା କରୁଛନ୍ତି ଭିତରେ। ଭାଇ ଜାଣିଛ, ମୋତେ ଯିଏ କହିଥିଲେ କି ଆଉ ଯିବ କିଛି ଏମିତି କିଛି ନାହିଁ, ହେଲେ ବହୁତ ଜାରା ଭିତରେ ବହୁତ କେତେ କ'ଣ ପଚାରୁଛନ୍ତି, ଝାମେଲା ତ ବହୁତ। ଆଉ ଏରା ଏତେ ବାଟରୁ ଆସିକି ଯଦି ନ ହେଇଥାନ୍ତା ବହୁତ ବାଧିଥାନ୍ତା ଭାଇ।
ଏରା ସବୁ ଷ୍ଟାଫ୍ ତାଙ୍କର।
ଆଉ ଷ୍ଟାଫ୍ ବହୁତ ଷ୍ଟ୍ରିକ୍ଟ।
ଫାର୍ଷ୍ଟ ଟାଇମ୍ ଆସିଲୁ ଇଏକୁ ଆଉ ନା ବଡ଼ କାମ କରି ରିଜର୍ଭ ବ୍ୟାଙ୍କ ଇଣ୍ଡିଆକୁ ଆଇଲୁ।
ଭୂବନେଶ୍ୱର।
ମୋ କାମ ସକ୍ସେସ୍ ହେଇଗଲା। ରିଜର୍ଭ ବ୍ୟାଙ୍କ ଆସିକି ଫାର୍ଷ୍ଟ ଟାଇମ୍ ଆମେ ଅଖାଡ଼ୁଆ କାମ କରି ଆସିଛୁ। ଲାଇଫ୍ରେ କେବେ ଏମିତି କାମ କରୁନୁ। ହେଇଗଲା ବି। ଡବଲ ଦେଇଦେଲେ କି ଥରେ?
ବହୁତ ପଇସା।
ଡବଲ ଦେଇଦେବି, ଡବଲ।
हमारा पास ବହୁତ ପଇସା।
ନାଇଁ ରେ, ଫାର୍ଷ୍ଟ ଟାଇମ୍ ଗୋଟେ ଅଖାଡ଼ୁଆ କାମ ଆସିଗଲୁ, ସକ୍ସେସଫୁଲ୍ ହେଇଗଲୁ, ବ୍ଲଗ୍ ବି ସକ୍ସେସ୍ ହେଇଗଲା। ଯାହା ହଉ, ଭଗବାନ ଦ୍ୱାରା ସବୁ ଠିକ୍ ହେଇଗଲା।
ଆପଣମାନେ ବି ଯାହା ରଖିଛନ୍ତି
ଯାହା ଯେ ହଁ, ଯାହା ଯେମିତି ରଖିଛନ୍ତି, ଯଦି ସେ ଏକ୍ସଚେଞ୍ଜ କରିବାର ଅଛି, ଆମ ଜାଗାରେ କରେଇଦେବେ, ଆମକୁ ଦେଇଦେବେ, ଆମେ ଆମର କରିକି ଦେଇଦେବୁ। ଆଉ ପର୍ସନ ରଖିବୁ କିନ୍ତୁ ଆମେ ଏଇ ଅନୁସାରେ।
କଣ୍ଟାକ୍ଟ ନମ୍ବର ଦେଇଦେବି।
ହଁ।
କଲ୍।
ଆମେ ଆମର କରିକି ଆପଣଙ୍କୁ ଫେରେଇବୁ ଆଉ।
ଆଉ ଚାଲ ଯିବା ଭୁବନେଶ୍ୱର ମାର୍କେଟ ଟିକେ ବୁଲିବା।
ନାଇଁ ବେ, ଯିବା ଘରକୁ।
ହଉ ଯିବା।
ଇଣ୍ଡିଆ ବାଂଲାଦେଶ ମ୍ୟାଚ୍ ଅଛି ସେଥିପାଇଁ।
ଭାଇ ଯାଇଛନ୍ତି ବିରିୟାନୀ ଆଣିବା ପାଇଁ, ଭୋକ କରୁଥିଲା, ଟିକେ ଖାଇ ଦେଇକି ଯିବା ଆଉ।
ଖତରନାକ ଦେଖାଯାଉଛି।
ବିରିୟାନୀର ପ୍ରାଇସ୍ କେତେ କହିଲ?
ଢେଙ୍କାନାଳରେ 120 ଟଙ୍କାରେ ଏତିକି ବୋଧେ ହେବ। ଆମର ଏଠି 60 ଟଙ୍କା।
60 ଟଙ୍କାରେ?
ଯିଏ ଖାଇବା କଥା ଖାଇବ, 40 ଟଙ୍କା, ନନଭେଜ୍ 60 ଟଙ୍କା। ମସ୍ତ ପୁରୁଣା, ଆରାମସେ ଖାଇବ। ଆମେ 2 ଜଣ ଖାଉଛୁ।
ହଉ, ଟିକେ ଟେଷ୍ଟ କରିକି କୁହ। ଏଇ ଟେଷ୍ଟ କେମିତି ଅଛି?
ଖାଇଦେବି, ହଁ, ବଢ଼ିଆ ହେଇଛି।
ଟେଷ୍ଟ ଲାଗୁଛି ତ? ରେଡ଼ି ଖାଇଦେବ ତମେ? ହଉ, ଖାଇଦେବ, ମୁଁ ଗୋଟେ ପ୍ଲେଟ୍ ଆଣୁଛି।
ଖା ଖା ଖା।